ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ନେବାକୁ ଯାଉଛି କୋରାପୁଟର ବର୍ତ୍ତମାନ ଆମର ସାବର ଶ୍ରୀକ୍ଷେତ୍ର ପ୍ରଭୁ Jagannath ମନ୍ଦିରରେ ଏମିତି କିଛି ତଥ୍ୟ ଦେବାକୁ ଯାଉଛି, ଯାହାକି ଆପଣ କିଛି ଜାଣିନଥିବେ ଆଉ କିଛି ଭାଇମାନେ ଆମର ଜାଣିଥିବେ। ଯେହେତୁ ଆପଣ ଏଥିପାଇଁ କହୁଛି ଆପଣଙ୍କୁ ଜାଣିନଥିବେ, ଏହା ହେଉଛି ବହୁତ ଆମର Bhubaneswar ନିକଟରୁ 450ରୁ 500 kilometre ଦୂରରେ ଅବସ୍ଥିତ ସାଙ୍ଗମାନେ, ଯାହାକି ବହୁତ କମ୍ ଲୋକ ସାଙ୍ଗମାନେ ଯାଇକି ଏଇ ଜାଗାକୁ ଯାଇକି ବହୁତ କିଛି ଜାଣିଥାନ୍ତି, ଯାହାକି ସେଇଟା ଆପଣଙ୍କୁ ମୁଁ ଏ ବିଷୟରେ କହିବାକୁ ଯାଉଛି। ସାଙ୍ଗମାନେ, ଭିଡ଼ିଓଟାକୁ ପୁରା last ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ like ଆଉ comment କରିବାକୁ ଜମା ଭୁଲିବେନି। Hello friends, Jay Jagannath. Welcome to Travelodisha. ସାଙ୍ଗମାନେ, ଆଜି ଆମେ ଜାଣିବା ସାବର ଶ୍ରୀକ୍ଷେତ୍ର Koraput Jagannath ମନ୍ଦିର ବିସ୍ତୃତ ଇତିହାସ ଓ ପ୍ରସିଦ୍ଧ Rath Yatra ବିଷୟରେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ start କରିବା। ଏଇଟା journey ଦେଖୁଥିବେ, ବର୍ତ୍ତମାନ ଆମେ କୋରାପୁଟରେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଜି କହିବାକୁ ଚାହୁଁଛି ସାବର ଶ୍ରୀକ୍ଷେତ୍ର ଯେମିତି ଆମର ଶଙ୍ଖକ୍ଷେତ୍ର ଥାଏ, Puri ଶ୍ରୀମନ୍ଦିରକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଶଙ୍ଖକ୍ଷେତ୍ର ବୋଲି ଆଖ୍ୟା ଦିଆଯାଇଥାଏ। ଅନୁଗୁଳର ସେମିତି ସାଙ୍ଗମାନେ ଜାଣିଥିବେ ଶୈଳ ଶ୍ରୀକ୍ଷେତ୍ର ବୋଲି ଆଖ୍ୟା ଦିଆଯାଇଥାଏ। ଏଇଠି ସେମିତି ସାବର ଶ୍ରୀକ୍ଷେତ୍ର କୁହାଯାଇଥାଏ। ତ ଚାଲନ୍ତୁ ସାଙ୍ଗମାନେ, total ଏଇ ସାବର ଶ୍ରୀକ୍ଷେତ୍ର ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଭିଡ଼ିଓଟା ସାଙ୍ଗମାନେ ବହୁତ ଛୋଟ। ଏଇଠି ଦେଖୁଥିବେ, ଆମେ ସାଙ୍ଗମାନେ entry କଲୁ। ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିଲା, ସାଙ୍ଗମାନେ like ଆଉ subscribe ଜମା ଭୁଲିବେନି। ସାଙ୍ଗମାନେ କିଛି comment ଦେବେ, ଯାହାକି ଆପଣଙ୍କ comment ଦ୍ୱାରା ଆପଣଙ୍କୁ ମୁଁ କିଛି ଭଲ recommend ଜାଗା ନେଇପାରିବି। ଆଉ କିଛି ଆପଣ କିଛି ତଥ୍ୟଟା ଆମ ଦେଲେ ବି ମୁଁ କିଛି ଆପଣଙ୍କୁ changes କରିକି ଆପଣଙ୍କୁ ଭଲ ଗୋଟେ ମାନେ ଭଲ ଜିନିଷ ଆପଣଙ୍କୁ ଦେଖାଇ ପାରିବି କିଛିଟା changes କରିକି। କିଛିଟା ଭାଇମାନେ ତାଙ୍କର କ୍ୱେରିଟାକୁ ମୋ ଏଥିରେ କମେଣ୍ଟରେ ବିବରଣୀ ଦେଇଥାନ୍ତି, ଯାହାକି ସେଟାକୁ ମୁଁ କିଛିଟା ଆଗକୁ ଭୁଲକୁ ସଂଶୋଧନ କରିଥାଏ। ଏଇଟା ସାଙ୍ଗମାନେ ଦେଖୁଥିବେ, ଏଇ ଜାଗାଟା ହେଉଛି ଆମର, ଦେଖୁଥିବେ ଯେମିତି ଏଇ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ସାବର ଶ୍ରୀକ୍ଷେତ୍ରଙ୍କ ଯିବା ପାଇଁ ରାସ୍ତା ଏଇଟା। ଏ ରାସ୍ତା ଦେଇକି ସାଙ୍ଗମାନେ ଆମେ ଯିବୁ। ଗଲା ପରେ ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖେଇବି ଯେ ବର୍ତ୍ତମାନ ସାବର ଶ୍ରୀକ୍ଷେତ୍ର କାହିଁକି କୁହାଯାଏ, ତାଙ୍କର ଇତିହାସ ବିଷୟରେ କହିବି, Rath Yatra କେମିତି କ'ଣ ପାଳନ କରେ ସେଇଟା କହିବି। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମେ ଆମ ଗାଡ଼ି ଏଇଠି stand କରିକି ଆମେ ବର୍ତ୍ତମାନ ବାହାରିବୁ। ଏଇଟା ଦେଖୁଥିବେ parking place. ଆଉ ବହୁତ ଦୂର ଦୂରାନ୍ତରୁ ମାନେ ଆସିଥାନ୍ତି, କାରଣ ଯେହେତୁ ଏଇଟା କୋରାପୁଟର, ଏଇଟା ଆମର ପଶ୍ଚିମ ଓଡ଼ିଶାରେ ସାଙ୍ଗମାନେ କୁହାଯାଏ। ତ ପଶ୍ଚିମ ଓଡ଼ିଶାର ଏଇ ଜାଗାରେ ଏଇଟା ଦେଖନ୍ତୁ, ଏଇ ଜାଗା ଯେଉଁ ବେଦୀ ହେଉଛି ପ୍ରଭୁ ଜଗନ୍ନାଥଙ୍କର ରତ୍ନ ବେଦୀ, ଯାଇକି ଏଇ ଜାଗାରେ ସ୍ନାନ ବେଶୀ ସ୍ନାନ ପୂର୍ଣ୍ଣିମା, ଏଇ ଜାଗାରେ ସ୍ନାନ ପୂର୍ଣ୍ଣିମା କରିଥାନ୍ତି ମହାପ୍ରଭୁ Jagannath. ଏଇଠି ସ୍ନାନ କରିକି ଯାଇଥାନ୍ତି, ଅଣସର ଘରେ ପଡ଼ିଥାନ୍ତି। ତ total ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଜାଗାରେ ସ୍ନାନ, ଏଇ ସ୍ନାନ ମଣ୍ଡପ, ତା ସହିତ କେମିତି ରୋଷ ଘର, ସବୁ ସାଙ୍ଗମାନେ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ ଜାଣିବା ବର୍ତ୍ତମାନ କୋରାପୁଟ Jagannath ମନ୍ଦିର ବିସ୍ତୃତ ଇତିହାସ ଓ ପ୍ରସିଦ୍ଧ Rath Yatra ବିଷୟରେ। ସାବର ଶ୍ରୀକ୍ଷେତ୍ର ଓଡ଼ିଶାର ସାଙ୍ଗମାନେ Koraput ଜିଲ୍ଲାରେ ଅବସ୍ଥିତ। ଏହା ଏକ ପବିତ୍ର Jagannath ମନ୍ଦିର। ପ୍ରାୟ 3000 foot ଉଚ୍ଚ ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିର ପ୍ରକୃତି ସୌନ୍ଦର୍ଯ୍ୟ, ଶାନ୍ତ ପରିବେଶ ଓ ଆଧ୍ୟାତ୍ମିକ ଭାବନା ପାଇଁ ପ୍ରସିଦ୍ଧ ଏହି Koraput ସହର। ଏହାକୁ ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଇଥାଏ। ଏହି ମନ୍ଦିର ସାଙ୍ଗମାନେ 1972 ମସିହାରେ ସ୍ଥାପିତ ହୋଇଥିଲା। ମନ୍ଦିର ସ୍ଥାପନାର ମୂଳ ଉଦ୍ଦେଶ୍ୟ ଥିଲା ଜଗନ୍ନାଥର ସଂସ୍କୃତି ମାଧ୍ୟମରେ ସମାଜରେ ସମତା, ଭାଇଚାରା ଓ ଏକତାର ବାର୍ତ୍ତା ପ୍ରଚାର କରିବା। ଏଠାରେ ସାଙ୍ଗମାନେ ଜାତି, ଧର୍ମ ଓ ବର୍ଗ ଭେଦଭାବ ବିନା ସମସ୍ତ ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳେ। ଏହି ବିଶେଷତା ମନ୍ଦିରକୁ ଅନ୍ୟତମ ମନ୍ଦିରଠୁ ଅଲଗା କରିଥାଏ। ଏଇଟା ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ପାହାଡ଼ ଶୀର୍ଷ ଦେଶରେ ବର୍ତ୍ତମାନ ମୁଁ ଅଛି। ତାର କିଛିଟା ଚାରିପଟୁ ଦୃଶ୍ୟ ମୁଁ ଦେଖାଉଛି। ଏଇଟା ସାଙ୍ଗମାନେ ଯିବା ରୋଷଶାଳକୁ, କେମିତି ଅନ୍ନପ୍ରସାଦ ପାଇଁ coupon କରାଯାଇଥାଏ, ସବୁ ବିଭିନ୍ନ ରୂପର ରୂପାନ୍ତର ଦେଖିବା ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଆମ ମହାପ୍ରଭୁ ଜଗନ୍ନାଥଙ୍କର କେତେ ପ୍ରକାର ବେଶ ସେଇଟା ମୁଁ ଦେଖୁଛି। 33 କୋଟି ସାଙ୍ଗମାନେ ମହାପ୍ରଭୁ ନାରାୟଣଙ୍କର ଅବତାର 33 କୋଟି ରୂପେ ଦେଇ ଭଗବାନଙ୍କୁ ଦର୍ଶନ ସମସ୍ତେ ଦେଇଥାନ୍ତି। ଏଇଟା ଦେଖୁଛି ସାଙ୍ଗମାନେ, ବିଭିନ୍ନ ଭଗବାନଙ୍କ ରୂପ ଦେଖେଇକି ଆପଣଙ୍କୁ ଯିବା, continue କରିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିବା, ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ଉପରକୁ ଦର୍ଶନ କରିବାକୁ ଯିବା। ଦର୍ଶନ କରିକି ଆମେ continue କରିବା, ଭଗବାନଙ୍କ ବିଷୟରେ କିଛି ଜାଣିବା। ସାଙ୍ଗମାନେ, ଆପଣ ଜାଣିଛନ୍ତି କି ଶବର ଶ୍ରୀକ୍ଷେତ୍ର ଯେଉଁ ନାମଟି ଆମର କାହିଁକି ଆସିଛି, କାହିଁକି ସାବର ଶ୍ରୀକ୍ଷେତ୍ର ରଖାଗଲା ଆମ କୋରାପୁଟ ସହରରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର? ସାବର ଶ୍ରୀକ୍ଷେତ୍ର ହେଉଛି ସାଙ୍ଗମାନେ, ନାମଟି ଶବର ଆଦିବାସୀ ସମ୍ପ୍ରଦାୟରୁ ଆସିଛି। Jagannath ସଂସ୍କୃତିର ମୂଳ ସହ ଆଦିବାସୀ ପରମ୍ପରାର ଗଭୀର ସମ୍ପର୍କ ରହିଛି। ପୁରାଣ ଅନୁସାରେ ସାଙ୍ଗମାନେ, ଶବର ରାଜା ବିଶ୍ୱବାସୁ ପ୍ରଥମେ କାଠର ରୂପରେ ପ୍ରଭୁଙ୍କୁ ଦାରୁ ବ୍ରହ୍ମ ଭାବରେ ପୂଜା କରୁଥିଲେ। ଏହା ପ୍ରମାଣ କରେ ସାଙ୍ଗମାନେ ଯେ Jagannath ସଂସ୍କୃତି ଆଦିବାସୀ ଐତିହ୍ୟ ସହ ଗଭୀର ଭାବରେ ଜଡ଼ିତ। ମନ୍ଦିରର ସ୍ଥାପତ୍ୟ ଶୈଳୀ ପୁରା Puri Srimandir ଅନୁସରଣ କରି ନିର୍ମାଣ କରାଯାଇଛି। ମନ୍ଦିରର ଦେଉଳ, ଜଗମୋହନ, ନାଟମଣ୍ଡପ ଓ ଭୋଗ ମଣ୍ଡପ ରହିଛି। ମୁଖ୍ୟ ମନ୍ଦିରକୁ ପହଞ୍ଚିବା ପାଇଁ ସାଙ୍ଗମାନେ ଶତାଧିକ ସିଡ଼ି ଚଢ଼ିବାକୁ ପଡ଼େ। ମନ୍ଦିର ପରିସରରୁ କୋରାପୁଟ ସହରର ସୁନ୍ଦର ଦୃଶ୍ୟ ସାଙ୍ଗମାନେ ଦେଖିବେ ଯଦି ଆପଣ ବହୁତ believe କରିବେନି ଆଉ ବହୁତ ବଢ଼ିଆ ବି ଲାଗେ ସାଙ୍ଗମାନେ। ଗୋଟେ aerial view ସାଙ୍ଗମାନେ, ଗୋଟେ କୋରାପୁଟ ସହରର ପାହାଡ଼ର ଉଚ୍ଚରେ ଏମିତି ତ ସାଙ୍ଗମାନେ କୋରାପୁଟ ପୁରା ମାନେ ଜଣାଶୁଣା, ପୁରା ପାହାଡ଼ର ଉପରେ ଅବସ୍ଥିତ। But ସେଇ ପାହାଡ଼ ଉପରେ ଯଦି ଆଉ ଯଦି ଆପଣ ଦେଖିବେ ପ୍ରଭୁ Jagannath ମନ୍ଦିରରୁ ଆହୁରି ବହୁତ ବଢ଼ିଆ ଦିଶିଥାଏ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲନ୍ତୁ ଆପଣ ଦେଖେଇବି ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଭିନ୍ନ ପ୍ରକାର ରୂପ ଯେଉଁ ବେଶ ଧାରଣ କରିଥାଏ, ସେଇଟା ବି କିଛିଟା ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇବି। ଏଇଟା ସାଙ୍ଗମାନେ ଦେଖୁଥିବେ ଯଦି ପ୍ରଭୁ ଜଗନ୍ନାଥଙ୍କ ପୁରା top ଭ୍ୟୁର ଉପରେ ଦେଖୁଛି। ଆଉ ଚାରିପଟେ ଯଦି ଦେଖିଥିବେ କୋରାପୁଟ area view ଭଳିଆ ଲାଗେ, ଯେମିତି ଆପଣ ଯେମିତି ପୁରା aeroplane helicopter ଉପରେ ଦୃଶ୍ୟର ତାର ଭଳିଆ ଦୃଶ୍ୟ ଦେଖିଥାଏ। ଏଇଟା ସାଙ୍ଗମାନେ ଦେଖିପାରୁଥିବେ ଯେମିତି ହାତୀ ବେଶ ପ୍ରଭୁ ଜଗନ୍ନାଥଙ୍କର, ଏମିତି ଭଳି ବିଭିନ୍ନ ପ୍ରକାର ରୂପ ସାଙ୍ଗମାନେ ମୁଁ ଦେଖୁଛି ଆପଣଙ୍କୁ। ଏଇଠି Raghunath ବେଶ, ଏଇଭଳିଆ ରୂପ ସାଙ୍ଗମାନେ ଭଗବାନଙ୍କର ରୂପ କିଛିଟା ଆପଣଙ୍କୁ ଦେଖାଉଛି। ଏଠି ମାନେ ଆମର ବାମନ ବେଶ, ଯେମିତି ଏଇଟା ବଳି ବାମନ ବେଶ ସାଙ୍ଗ ରୂପ ଏଇଟା ଏଇଠି ଦେଖୁଛି ଆପଣଙ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ ଯେମିତି ଆପଣ ବିଭିନ୍ନ ପ୍ରଭୁ ଜଗନ୍ନାଥଙ୍କ ବେଶ ଦେଖାଉଛି। ଏସବୁ ଚାରିପଟ ଦୃଶ୍ୟ ସବୁ ବିଭିନ୍ନ ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ରୂପର ବିଭିନ୍ନ ଉପରେ ବି ବିବରଣୀ ଦିଆଯାଇଛି ସାଙ୍ଗମାନେ, କ'ଣ କେମିତି କେଉଁ ମାସରେ କେମିତି ପ୍ରଭୁ Jagannath ବେଶ ଧାରଣ କରିକି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଅବିକା ଆମର ସାବର ଶ୍ରୀକ୍ଷେତ୍ରରେ କେମିତି Rath Yatra କେମିତି ପାଳିତ ହୋଇଥାଏ, ସେଇଟା ବି ସାଙ୍ଗମାନେ ବର୍ତ୍ତମାନ ଆପଣଙ୍କୁ ବିଶ୍ଳେଷଣ କରିବାକୁ ଯାଉଛି। ସାବର ଶ୍ରୀକ୍ଷେତ୍ର Rath Yatra ବହୁତ ଆକର୍ଷଣୀୟ ଓ ପ୍ରସିଦ୍ଧ। ପ୍ରତିବର୍ଷ ସାଙ୍ଗମାନେ ଆଷାଢ଼ ମାସର ପ୍ରଭୁ Jagannath, Balabhadra ଓ ସୁଭଦ୍ରାଙ୍କ Rath Yatra ବହୁତ ଆଡ଼ମ୍ବର ସହ ପାଳନ କରାଯାଏ। ହଜାର ହଜାର ଭକ୍ତ ରଥ ଟାଣିବା ପାଇଁ ଏଠାରେ ଭିଡ଼ ଜମିଥାନ୍ତି। Rath Yatra ସମୟରେ ଆଦିବାସୀ ସମ୍ପ୍ରଦାୟ ନୃତ୍ୟ, ସଙ୍ଗୀତ ଓ ପାରମ୍ପରିକ ରୀତିନୀତି ଉତ୍ସବକୁ ଅଧିକ ଭବ୍ୟ କରେ। ଏହି Rath Yatra ଏକ ବିଶେଷ ପରମ୍ପରା ହେଉଛି ସାଙ୍ଗମାନେ ଛେରା ପହଁରା। ଏହି ରୀତିରେ ରଥକୁ ସୁନା ଝାଡ଼ୁ ଦ୍ୱାରା ପରିଷ୍କାର କରାଯାଏ, ଯାହାର ସମସ୍ତଙ୍କ ସମାନତା ପ୍ରତୀକ ଥାଏ। ଶବର ଶ୍ରୀକ୍ଷେତ୍ର କେବଳ ଏକ ମନ୍ଦିର ନୁହେଁ ସାଙ୍ଗମାନେ, ଏହା ଓଡ଼ିଶାର ଆଦିବାସୀ ଐତିହ୍ୟ, ଭକ୍ତି, ସାମ୍ପ୍ରଦାୟିକ ସମ୍ମିଳନ ଓ ସଂସ୍କୃତିର ଜୀବନ୍ତ ପ୍ରତୀକ। ତ ସାଙ୍ଗମାନେ, overall ବର୍ତ୍ତମାନ ଆପଣଙ୍କୁ ମୁଁ କୋରାପୁଟର ସାବର ଶ୍ରୀକ୍ଷେତ୍ର Jagannath ବିଷୟରେ କିଛି ଜଣେଇଲି। କିଛିଟା ସାଙ୍ଗମାନେ ମୋ ଦ୍ୱାରା ଭୁଲ ବି ହେଇଥିବ ସାଙ୍ଗମାନେ, କାରଣ ଯେତିକି ସାଙ୍ଗମାନେ ଜାଣିଲି ସାଙ୍ଗମାନେ କହିଛି। ବହୁତ ଯଦି କିଛି ଭୁଲ ହେଇଥିବ ଏଥିରେ ଇଏ କହିବାରେ ଶୈଳୀରେ ସାଙ୍ଗମାନେ କ୍ଷମା ପ୍ରାର୍ଥନା କରୁଛି। ମୋ ସାଙ୍ଗମାନେ, ଆପଣ ଆସନ୍ତୁ ସାବର ଶ୍ରୀକ୍ଷେତ୍ର, ବହୁତ ବଢ଼ିଆ ଜାଗା ସାଙ୍ଗମାନେ। ଦେଖିଲେ ସାଙ୍ଗମାନେ ଆମର କୋରାପୁଟର ଶୈଳୀର ବହୁତ କେତେ ବଢ଼ିଆ ହେଇଛି ସାଙ୍ଗମାନେ, ଆପଣମାନେ believe କରିପାରିବେ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ କିଛିଟା ଦୃଶ୍ୟ ଦେଖେଇକି ବର୍ତ୍ତମାନ ଆଉ ଆଗକୁ ବ୍ଲଗ୍ଟା continue କରିବା, continue କରିକି ଶେଷ କରିବା। ତ overall ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି କୋରାପୁଟ ସାବର ଶ୍ରୀକ୍ଷେତ୍ର ଉପରେ ଦେଖେଇଲି। ବ୍ଲଗ୍ଟା କେମିତି ସାଙ୍ଗମାନେ ଲାଗିଲା ମୋତେ comment ସେକ୍ସନରେ comment ଦେବେ। ଭଲ ଲାଗିଲେ ସାଙ୍ଗମାନେ ଟିକେ like କରିଦେବେ ଆଉ comment ଦେଇଦେବେ। ଯଦି ଖରାପ ଲାଗିଲା ସାଙ୍ଗମାନେ ମୋତେ କ୍ଷମା ପ୍ରାର୍ଥନା କରିବେ। ରହୁଛି ସାଙ୍ଗମାନେ, next blog ଅପେକ୍ଷା କରିବା। ଜୟ Jagannath. ସମସ୍ତଙ୍କୁ ମହାପ୍ରଭୁ ପତିତପାବନ ମାନେ ଘୋଡ଼ାଇ ରଖିଥାନ୍ତୁ। ଜୟ Jagannath, ଜୟ Jagannath, ଜୟ Jagannath.